ବନ୍ଧୁକ ମୁନ ଦେଖାଇ 6,16,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଲକଡାଉନର ସୁଯୋଗ ନେଇ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶକ୍ତି ସିନେମା ହଲ୍ ନିକଟରେ। ସୂଚନା ଅନୁଯାୟୀ, ଟିପି କୋଲ୍ଡ ବାଣପୁର ଏକ ବିଭାଗର ସୁପରଭାଇଜର ସଞ୍ଜିତ ପ୍ରଧାନ ଆଜି ମଧ୍ୟାହ୍ନରେ ବାଇକ୍ ଯୋଗେ ବିଦ୍ୟୁତ୍ ବାବଦୀୟ କଲେକ୍ସନ ଜମା କରିବା ପାଇଁ 6,16,000 ଟଙ୍କା ନେଇ ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଯାଉଥିବା ବେଳେ ବାଣପୁର ଶକ୍ତି ହଲ୍ଠାରେ କଳା ପଲସର ଗାଡ଼ିରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ଗାଡ଼ିକୁ ଅଟକାଇବା ସହ ତାଙ୍କ ବାଇକ୍ ଚାବି ଏବଂ ମୋବାଇଲ ଫୋପାଡ଼ି ଦେଇ ପରବର୍ତ୍ତୀ ସମୟରେ ସଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ଦୁର୍ବୃତ୍ତମାନେ ବ୍ୟାଗରେ ଥିବା 6,16,000 ଟଙ୍କା ନେଇ ବାଣପୁର ଅଭିମୁଖେ ଫେରାର ମାରିଛନ୍ତି। ଏନେଇ ସଞ୍ଜିତ ବାଣପୁର ଥାନାରେ ଅଭିଯୋଗ ପରେ ବାଣପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଦେଇଛି। ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।